ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ଏହିଭଳି ସ୍ତ୍ରୀମାନଙ୍କ ଉପରେ ନିର୍ଭର କରିଥାଏ, ଯେଉଁମାନେ ଘରର ସମସ୍ତ କାର୍ଯ୍ୟ କରିବେ ଏବଂ ଏହା ସହିତ ସେ ସମସ୍ତଙ୍କ ଧ୍ୟାନ ମଧ୍ୟ ରଖିବେ। ମାତ୍ର କିଛି ଏହିଭଳି କାର୍ଯ୍ୟ ରହିଅଛି ଯାହା ମହିଳାମାନଙ୍କୁ କରିବା କଥା ନୁହେଁ, କାରଣ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ପ୍ରବେଶ କରିନଥାନ୍ତି। ପ୍ରାଚୀନ କାଳରୁ ହିଁ ଝିଅ ତଥା ବଧୂମାନଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଇଅଛି। କୁହାଯାଇଅଛି ଯେ ଯେକୌଣସି ସ୍ତ୍ରୀ ନିଜେ ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ ବନାଇପାରେ ତ ଆଉ ଗୋଟିଏ ଘରକୁ ନର୍କରେ ପରିଣତ ମଧ୍ୟ କରିପାରେ। ଆମ୍ଭ ଶାସ୍ତ୍ରରେ ଝିଅ ତଥା ବୋହୂମାନଙ୍କର କିଛି ଖରାପ ଅଭ୍ୟାସ ସମ୍ବନ୍ଧରେ କୁହାଯାଇଅଛି, ଯାହା କାରଣରୁ ଘରେ ଦାରିଦ୍ରତା ଆସିଥାଏ। ସେହିଭଳି କିଛି ଅଭ୍ୟାସ ଏହିଭଳି ରହିଅଛି ଯାହା ଘରର ଉନ୍ନତି ମଧ୍ୟ କରିଥାଏ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ଖରାପ ଅଭ୍ୟାସ କ'ଣ ଅଟେ। ଯେଉଁ ଘର ମହିଳା ଝାଡ଼ୁକୁ ନିଜ ପାଦରେ ଲଗାଇଥାନ୍ତି ଅଥବା ପାଦରେ ଗୋଇଠା ମାରିଥାନ୍ତି, ସେଠାରେ କେବେ ମଧ୍ୟ ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏହିଭଳି ଘରେ ସର୍ବଦା ଦାରିଦ୍ରତା ଲାଗି ରହିଥାଏ, କାରଣ ଝାଡ଼ୁରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରାତ୍ରିରେ ଚୁଲା ଉପରେ ଅଇଁଠା ବାସନ ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଯେଉଁ ଘରର ମହିଳା ନିଜ ପାଦରେ ଘରର କବାଟ ଖୋଲିଥାନ୍ତି, ସେଠାରେ ମଧ୍ୟ ଧନର ଦେବୀ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ଯଦି ଆପଣଙ୍କ ଘରେ ଏହିଭଳି ହେଉଅଛି, ତେବେ ଆପଣ ଏହାକୁ ତୁରନ୍ତ ଅଟକାଇ ଦିଅନ୍ତୁ। ଯଦି ଆପଣଙ୍କ ଘରର କୌଣସି ମହିଳା ଘର ଦୁଆର ମୁହଁରେ ବସି ଭୋଜନ କରିଥାନ୍ତି, ତେବେ ତାହା ଆପଣଙ୍କ ବର୍ବାଦୀର କାରଣ ହୋଇଥାଏ। ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଇଅଛି। ଘରର ମହିଳାମାନେ ଯଦି ରାତିରେ ଘରେ ଅଇଁଠା ବାସନକୁ ରଖି ଶୋଇଥାନ୍ତି, ତେବେ ତାହା ଗରିବୀକୁ ନିମନ୍ତ୍ରଣ କରିବା ସଦୃଶ୍ୟ ହୋଇଥାଏ। ଆପଣ ଘର ସୁଖ ଶାନ୍ତି ନିମନ୍ତେ ସପ୍ତାହରେ ଥରେ ଘରେ ସମୁଦ୍ର ଲୁଣରେ ପୋଛା ଲଗାନ୍ତୁ। ଏହାଫଳରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପା ବନି ରହିବ। ଯେଉଁ ଘରେ ମହିଳା ପ୍ରାତଃକାଳ ବ୍ୟତୀତ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଲଗାଇଥାନ୍ତି, ସେହି ଘରେ ଦାରିଦ୍ରତା ଆସିଥାଏ। ଏଥିପାଇଁ ଆପଣ ଏଭଳି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।